ଝାରସୁଗୁଡ଼ାରେ ହିନ୍ଦୁ ନବବର୍ଷ ପାଳନରେ ଦେଖାଦେଇଛି ନିର୍ବାଚନୀ ଛୁଙ୍କ। ଲୋକଙ୍କ ପାଖକୁ ନେତା ପହଞ୍ଚି ରାଲିରେ ହେଲେ ସାମିଲ। ହିନ୍ଦୁ ନବବର୍ଷ ଉପଲକ୍ଷେ ହିନ୍ଦୁ ସେବା ସମିତି ପକ୍ଷରୁ ଝାରସୁଗୁଡ଼ା ସହରରେ ଏକ ଭବ୍ୟ ଶୋଭାଯାତ୍ରା କରାଯାଇଥିବା ବେଳେ ଝାରସୁଗୁଡ଼ା ବିଜେପି ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ସେଥିରେ ସାମିଲ ହୋଇଥିଲେ। ଲୋକଙ୍କ ସହ ସହର ପରିକ୍ରମା କରିଥିଲେ।
ହିନ୍ଦୁ ନବବର୍ଷ ଅବସରରେ ମୁଁ ମୋର ଝାରସୁଗୁଡ଼ାର ସମସ୍ତ ଗୁରୁଜନମାନଙ୍କୁ, ମା ମାନଙ୍କୁ, ଯୁବକମାନଙ୍କୁ, ସମସ୍ତ ନାଗରିକମାନଙ୍କୁ, ଓଡ଼ିଶାର ସମସ୍ତ ନାଗରିକମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏ ଛଦ୍ମବେଶୀମାନଙ୍କୁ ପରିଚିତ ହୁଅନ୍ତୁ, ଯେଉଁମାନେ ସମାଜ ଭିତରେ ଛଦ୍ମବେଶୀ ରୂପ ଧରି ସମାଜକୁ, ଝାରସୁଗୁଡ଼ାକୁ ଯେଉଁ ଭିତରକୁ ବିଷ ଭିତରକୁ ବସାଇ ଦେଉଛନ୍ତି।